ନିଜକୁ ଦୟା କରନ୍ତୁ। ସମୟ ଆସିବ, ଖଣ୍ଡେ ଗାମଛା ପିନ୍ଧିବାକୁ ବଳ ଥିବନି। ଭଗବାନଙ୍କ ମାଡ଼ରେ ଶବ୍ଦ ନାହିଁ, ଜୋର ଅଧିକ। ଦି ଚାରି ଜଣ ମାଲିକ, କିଏ ଚୁଙ୍ଗୁଡ଼ି ମାଫିଆ, କାହାର କଳା ଧନକୁ ହ୍ୱାଇଟ୍ କରିବା ପାଇଁ ଗୋଟେ ଗୋଟେ ଯାତ୍ରା ପାର୍ଟି କରିଦେଇଛ।
କିଛି ଦିନ ଧରି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କଳାକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପୂର୍ବରୁ ପିୟସ ତ୍ରିପାଠୀଙ୍କ କ୍ଷେତ୍ରରେ ବିବାଦ ଲାଗିଥିବା ବେଳେ ଏବେ ଯାତ୍ରା ବରିଷ୍ଠ କମେଡ଼ିଆନ୍ ନରି ପଣ୍ଡାଙ୍କୁ ବିବାଦ ଲାଗି ରହିଛି। ନରି ପଣ୍ଡାଙ୍କ ଅଭିଯୋଗ ଅନୁଯାୟୀ ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଏନେଇ ବର୍ତ୍ତମାନ ଯାତ୍ରାରେ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଆମ ସହିତ ଅଛନ୍ତି ବରିଷ୍ଠ ଯାତ୍ରା ଅଭିନେତ୍ରୀ ଲତା ମଣ୍ଡଳ। ତାଙ୍କଠୁ ପଚାରି ବୁଝିବା କ'ଣ ଏ ଘଟଣା ନେଇ ସେ ବକ୍ତବ୍ୟ ରଖିବେ। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଉ କ'ଣ କହିବେ, ଯେଉଁ ନରି ପଣ୍ଡାଙ୍କୁ ଯାତ୍ରା ପାର୍ଟି ମାଲିକ ମାରିଛନ୍ତି, ଯେଉଁ ଗୋଟେ ଅଭିଯୋଗ ଆସୁଛି, କ'ଣ ପ୍ରତିକ୍ରିୟା ରଖିବେ ନେଇ?
ଓମ୍ ଶାନ୍ତି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯାତ୍ରା ଆଉ ଯାତ୍ରା ହେଇକି ନାହିଁ। ମୋତେ ଏତେ ଦୁଃଖ ଲାଗିଲା, ମାନେ ୟୁଟ୍ୟୁବରେ ଦେଖିଦେଲି କାଲି, ୟୁଟ୍ୟୁବ ମାରିଲା ବେଳକୁ ବାହାରି ପଡ଼ିଲା ଏଇସବୁ କଥା। ମୋତେ ଏତେ ଦୁଃଖ ଲାଗିଲା। ମୁଁ ଜାଣିଥିଲି ନାଣ୍ଡୁ ବାବୁ ବହୁତ ଭଦ୍ରଲୋକ, କଳାକାରମାନଙ୍କୁ ଭଲରେ ରଖନ୍ତି। ବହୁତ କଳାକାରମାନଙ୍କ ପାଖରୁ ଶୁଣିଛି ତାଙ୍କର ପଇସା ପତ୍ରର ତକଲିଫ ନାହିଁ। କିନ୍ତୁ ସିଏ ଏମିତି ଚୁଚୁନ୍ଦ୍ରିଆ ଭଳିଆ ହାତ ଗନ୍ଧିଆ କାମ କ'ଣ ପାଇଁ କଲେ, ମୁଁ କିଛି ବୁଝିପାରୁନି। ମାଲିକ ଏ କ'ଣ ଚାଲିଛି ଯାତ୍ରା ପାର୍ଟିରେ? କଳାକାର ହେବାକୁ ହେଲେ ଇଞ୍ଜିନିୟର, ଡକ୍ଟର, ଲେକ୍ଚର, ଟିଚର ଏସବୁ ହେବାକୁ ହେଲେ ବହୁତ ସାଧନା, ବହୁତ ତ୍ୟାଗ, ବହୁତ କଷ୍ଟ ସହିଲେ ଯାଇକି ଜଣେ କଳାକାର ହୁଏ କିମ୍ବା ଜଣେ ଇଞ୍ଜିନିୟର ହୁଏ କିମ୍ବା ଜଣେ ଡକ୍ଟର ହୁଏ କିମ୍ବା ଯେକୌଣସି ଚାକିରି। କିନ୍ତୁ ଜଣେ ମାଲିକ ହେବାକୁ ହେଲେ ମୋ ପାଖରେ ଯଦି ଧନ ରହିବ, ମୁଁ ଆଜି ଇଚ୍ଛା କଲେ କାଲି ଗୋଟେ ଜାଗା ଦୁଇଟା ଯାତ୍ରା ପାର୍ଟି କରିଦେବି। ଠିକ୍ ନା ଭୁଲ, ଦର୍ଶକ ବନ୍ଧୁମାନେ କୁହନ୍ତୁ। ନରି ପଣ୍ଡାର କ'ଣ କିଛି ଅବଦାନ ନାହିଁ? ମୁଁ ସେଇ ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛି କିମ୍ବା ମୁଁ ପ୍ରଶ୍ନ କରୁଛି, ନରି ପଣ୍ଡା କ'ଣ ଅଚିହ୍ନା ମୁହଁ? କୋଣାର୍କ ଗଣନାଟ୍ୟରେ 14 ବର୍ଷ ମୁଁ ତାକୁ ଛୋଟବେଳୁ ଦେଖି ଆଇଛି। ତାର ବାହା ନ ହେବା ଆଗରୁ ତାରିଣୀ ଗଣନାଟ୍ୟଠୁ ମୁଁ ତାକୁ ଦେଖି ଦେଖି ଆସୁଛି। ତାର ଭଲ ବ୍ୟବହାର, ଭଲ କଥା, ସେ ବଦମାସ ନୁହଁ କି ମଦ୍ୟପ ନୁହଁ କି ଅନ୍ୟାନ୍ୟ ଦୁଷ୍କର୍ମଯୁକ୍ତ ଦୋଷୀ ତାର ନାହିଁ କିଛି। ଏବେ ସେ ଗୋଟେ ଝିଅ ବାହା ଦେଇକି ଗୋଟେ ବୟସ୍କ ହେଲାଣି, ତାକୁ 50 55 ହେଲାଣି, ତମେ ତାକୁ ବାଡ଼େଇଲ। ମୁଁ କାଲି ଦେଖୁଥିଲି ନାଣ୍ଡୁବାବୁ କହୁଛନ୍ତି ଯେ ମୋର ସିସି କ୍ୟାମେରା 36ଟା ଲାଗିଛି। ସିସି କ୍ୟାମେରା କ'ଣ ତମେ ଅନ୍ କରିକି ବାଡ଼ଉଛ? ନା, ଜମା ନୁହଁ। ତମେ ଗୋଟେ ପ୍ରି ପ୍ଲାନ୍ କରିକି ତାକୁ ଡକେଇଛ, ଟଙ୍କା ଫେରେଇ। ଇଏ କ'ଣ ନାଣ୍ଡୁ ବାବୁ, ଏଗୁଡ଼ା କ'ଣ ସବୁ? ଆପଣମାନେ କ'ଣ ଏଇ ଯେଉଁ ଏବେକାର ଦି ଚାରି ଜଣ ମାଲିକ, ମୁଁ ସବୁ ମାଲିକ କଥା କହୁନି, ତେଣୁ ଦି ଚାରି ଜଣ ମାଲିକ, କିଏ ଚୁଙ୍ଗୁଡ଼ି ମାଫିଆ, କାହାର କଳା ଧନକୁ ହ୍ୱାଇଟ୍ କରିବା ପାଇଁ ଗୋଟେ ଗୋଟେ ଯାତ୍ରା ପାର୍ଟି କରିଦେଇଛ, କିମ୍ବା ଆହୁରି ଅନ୍ୟାନ୍ୟ ଦୋନମ୍ବରୀ କାମ ଯେଉଁମାନଙ୍କର ନିଶା ଅଛି, ଯେଉଁଟାକି ମୁଁ ବାଘା ଯତୀନର ଉଦାହରଣ ଦେବି, ହେଲା କି? ତେଣୁ ଏଗୁଡ଼ା କ'ଣ ଚାଲିଛି? କଳାକାର ଗୋଟେ ରାତି ଭିତରେ ତିଆରି ହେଇଯିବ ନା? କେବେ ନୁହଁ। ମାଲିକ ଗୋଟେ ରାତିର ତିଆରି ହେଇଯିବ। ତେଣୁ ଏଠି ପୋଲିସ କିଛି କରିବେନି। ଦର୍ଶକମାନେ ଯଦି ଚାହିଁବେ ନରି ପଣ୍ଡାକୁ ନ୍ୟାୟ ମିଳିବ।
ଆଜ୍ଞା, ଯାତ୍ରା ପାର୍ଟି ଯଦି ମାଲିକମାନେ ଚଲାନ୍ତି କେବଳ କଳାକାରମାନଙ୍କୁ ନେଇ, କଳାକାର ପାଇଁ ଯାତ୍ରା ପାର୍ଟି ହିଟ୍ ହେଇଥାଏ ଏବଂ ତାଙ୍କୁ ତାଙ୍କ ବ୍ୟବସାୟ ଚାଲିଥାଏ। ସେ କଳାକାର ପ୍ରତି କ'ଣ ପାଇଁ ମାଲିକମାନଙ୍କର ଏମିତି ଦୁର୍ବ୍ୟବହାର, ଏମିତି ଅତ୍ୟାଚାର, କ'ଣ କାରଣ କ'ଣ?
ଏ କାରଣ କ'ଣ ମୁଁ କହିବି? ଏବେ କ'ଣ ଇଏ ମାଲିକ କ'ଣ ମାଲିକ? ଆଁ କଳାକାରମାନେ କେତେ କଷ୍ଟ ଭୋଗୁଛନ୍ତି। ଦୁନିଆରେ ଯେତେ ସଂସ୍ଥା ଅଛି, ସବୁଠାରୁ କଷ୍ଟ ସଂସ୍ଥା ହେଲା ଯାତ୍ରା ପାର୍ଟି କଳାକାରମାନଙ୍କର। କେଉଁଠି 3 ଦିନ, କେଉଁଠି 2 ଦିନ, କେଉଁଠି 5 ଦିନ, କେଉଁଠି କି ଘର, କେଉଁଠି କ'ଣ ଜଳବାୟୁ, ପଚରା ନାହିଁ ଉଚରା ନାହିଁ, କ'ଣ ନା ଟଙ୍କା ନେଇଛ କାମ କର। ଏଇଗୁଡ଼ା ଗୋଟେ କଥା? ହଁ, ମାଲିକ ହବ ଯେ ସେ ମା ଠାରୁ ଆହୁରି ଅଧିକ ସ୍ନେହଶୀଳ ହେବା ଦରକାର। ତମେ କ'ଣ ହେଇଯିବ ଶିବପ୍ରସାଦ ଲେଙ୍କା? ତମେ କ'ଣ ହେଇଯିବ ସତ୍ୟବ୍ରତ ମହାପାତ୍ର? ତମେ କ'ଣ ହେଇଯିବ ଦିବାକର ଦାସ, ମନୋରମା ଦାସ? କେବେ ହେଇପାରିବନି।
ଆପଣ ଦୀର୍ଘ 50 ବର୍ଷ ଧରି ଯାତ୍ରା କଳାକାର ଭାବେ କାର୍ଯ୍ୟ କରୁଛନ୍ତି। ସେତେବେଳର ପାର୍ଟି ମାଲିକ ଆଉ କଳାକାର, ଏବେକାର ପାର୍ଟି ମାଲିକ କଳାକାର ଭିତରେ କ'ଣ ତଫାତ ରହିଛି ଆଉ କ'ଣ କହିବେ?
ସେତେବେଳକାର ମାଲିକମାନେ ଯଦି ଆମକୁ ସ୍ନେହ ଶ୍ରଦ୍ଧା ଦେଉନଥିଲେ, ଆମେ ଜମିବାଡ଼ି କିଣୁଥିଲୁ କେମିତି, ଘର ଦ୍ୱାର କରିଥିଲୁ କେମିତି? ଗୋଟେ ଗୋଟେ ପାର୍ଟିର କିଏ 14 ବର୍ଷ, କିଏ 18 ବର୍ଷ, କିଏ 20 ବର୍ଷ। ଏମିତି କଳାକାର ପାର୍ବତୀ ଗଣନାଟ୍ୟରେ ମାନେ ପ୍ରଥମରୁ ପୁଣି ମରିଗଲେ। କାହ୍ନୁ ମନ୍ଥନ, ପ୍ରଫୁଲ୍ଲ ସ୍ୱାଇଁ, ଦ୍ୱିଜ ବାବୁ, ଏମିତି ବହୁତ ବହୁତ ଅଛନ୍ତି। ତମେ ମାଲିକ ହେଇଛ, କି ଧନ ଦେଖାଉଛ? ଆଁ, କି ଧନ ଦେଖାଉଛ? ଆଉ ଗୋଟେ ଗୋଟେ ପାର୍ଟିର ମାଲିକ ମୁଁ ଶୁଣିବାକୁ ପାଉଛି, ମାନେ ଲେଡ଼ିସ୍ ମାନଙ୍କ ଯେଉଁ ଅଭିନେତ୍ରୀ ଯେଉଁ ଅଛନ୍ତି, ଏବେକା ନୂଆ ନୂଆ ଅଭିନେତ୍ରୀ ସବୁ, ମୁଁ ତାଙ୍କ ନାଁ ଫାଁ ମାନେ ମୁଁ ଜାଣେନି, ମାନେ ଶୁଣିବାକୁ ପାଏ, ସେମାନେ ଯାହା କହିବେ ତାଙ୍କ କଥାରେ କାଡ଼େ ସେମାନେ ଚାଲୁଛନ୍ତି। ଏଗୁଡ଼ା କ'ଣ ସବୁ? ମାଲିକ ପା ମାଠୁ ଆହୁରି ଅଧିକ। ସେ ଗୋଟେ କଳାକାର, ତମେ ତାକୁ ଘରେ ପୂରେଇକି ବାଡ଼ଉଛ। ଆଁ, କିଏ ଜଣେ ପଚାରିଲା ବେଳକୁ କହୁଛ ନା ମୋର 36ଟା ସିସି କ୍ୟାମେରା। ହଉ, ମୁଁ ଖାଲି ଅପେକ୍ଷା କରିଛି ପୋଲିସ ସିସି କ୍ୟାମେରା ମାନେ ଦେଖିକି କ'ଣଟା କାଢ଼ୁଛନ୍ତି। ତମେ ସିସି କ୍ୟାମେରାର ମାନେ ତାର ଖୋଲି ନ ଦେଇଥିବ ବୋଲି ମାନେ କ'ଣ ଅଛି? ତମେ ପ୍ଲାନ୍ କରି ଡକେଇଛ, ମୁଁ ସବୁ ଶୁଣିଛି। ଆ ଢାବାକୁ ଆ, ଏଠି ଖା, ଇଏ ମୁଁ ଯଦି ନଥିବି ପଇସା ଦେଇଯା। ଆରେ ଭାଇ, ତମ ମାଲିକ ମାଲିକ ଭିତରେ ଯଦି ଠିକ୍ ଅଛ, ତାହେଲେ ଏମିତି କାହିଁ ପାଲା ଲାଗୁଛ? ଗଲା ପିୟୁଷ, ଏଇ କିଛି ଦିନ ତଳେ ପିୟୁଷ, ସେ ତ କାଲିକା ଛୁଆଟା, ତାର ବାପ ମାର ସ୍ନେହ ଆଶୀର୍ବାଦରୁ ଈଶ୍ୱରଙ୍କ ବୋଲେ ଭଗବାନ କହିଛନ୍ତି, ମୁଁ ଯାହାକୁ ଉଠେଇମି ତାକୁ କେହି ପକେଇ ପାରିବନି, ମୁଁ ଯାହାକୁ ପକେଇମି ତାକୁ କେହି ଉଠେଇ ପାରିବନି। ଆଁ, ତମେ ମାଲିକ ମାଲିକ ତମେ ଯାଇକି ଡାକୁଛ, ଲୋକ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ି, ସ୍ତ୍ରୀ ଛାଡ଼ି କାହିଁକି ଯାଆନ୍ତି ଜାଣିଛନ୍ତି? କଳାକାର ବାହା ହେଇକି ଚତୁର୍ଥୀ ଦିନ ବି ସ୍ତ୍ରୀ ପାଖରେ ନ ରହିକି ଯାଇଛି ଯାତ୍ରା କରିଛି। କଳାକାର ବାପ ମରିଯାଇଛି, ବାପ ମୁହଁ ଦେଖିପାରିନି, ଯାଇ ଯାତ୍ରା କରିଛି। ତମେ ତ ସେ ମାଲିକମାନେ ସେମିତି ଥିଲେ, ତମେ ବର୍ତ୍ତମାନ ମାଲିକ ନା କେବେ ନୁହଁ। କେଉଁ ମାଲିକ? ମୁଁ ଥିଲି 13ଟା ବର୍ଷ ରାଜଧାନୀ ପାର୍ଟିରେ। ରାଜଧାନୀରେ ଯେଉଁ ପ୍ରକାର ଷ୍ଟାଫ୍ ଥିଲେ, ଯେଉଁ ପ୍ରକାର ସେଲ୍ ହେଉଥିଲା, ଦୟା ଥିଲା, ଲକ୍ଷିନ୍ଦର, ରୁଦ୍ର, ମୁଁ, ଟିକିଲି, ସେ ବହୁତ ମାନେ ବଢ଼ିଆ ବଢ଼ିଆ ଥିଲେ ସବୁ। କେଉଁ ରାତି ଲସ୍ ନାହିଁ। ସେ ମାଲିକ କ'ଣ କଲା ନା 3 ମାସର ପଇସା ଦେଲାନି କେଉଁ କଳାକାରକୁ। ଆଜିକାଲି ଆଜିକାଲି କହିକି ଠପ୍ ହେଇଗଲା। ହର ସାର୍ ଯେପର୍ଯ୍ୟନ୍ତ ବୁଝୁଥିଲେ ଆମେ ପଇସା ପତ୍ର ସେ ପର୍ଯ୍ୟନ୍ତ ପାଉଥିଲୁ। ଯେମିତି ହର ସାର୍ ତାଙ୍କ କଥା ଶୁଣିଲେନି, ସେଇ ଗୋଟିଏ କଥା, ଏ ଅମୁକେ ଝିଅକୁ ଡାକିଲ ମୋ ରୁମ୍କୁ, ଯଦି ହର ସାର୍ ସେଥିରେ ପୁରା କମ୍ପ୍ଲେନ୍ କରନ୍ତି। ହେଁ, ତେଣୁ ହର ସାର୍ ଚାଲିଗଲେ। ହର ସାର୍ 22 ଲକ୍ଷ ନା 23 ଲକ୍ଷ ଟଙ୍କା ପାଇବେ ଯାଇକି। ସେ ମାଲିକ, ତା ନାଁ ପବିତ୍ର ପାତ୍ର, ସେ ଯାଇକି ଆଖୁକିଆରରେ ଶୋଇଲା, ଫୋନ୍ ଉଠେଇବନି। ତମେ ମାଲିକ ହେଇଛ, ତମେ କ'ଣ ବେପାର କରିବା ପାଇଁ ଯାତ୍ରା ପାର୍ଟି କରିଛ, ନା ଗୋଟେ ଭାଡ଼ତାମସା କରିବା ପାଇଁ ଯାତ୍ରା ପାର୍ଟି କରିଛ, ନା ଏ ଯେଉଁ ବହୁତ ଝିଅମାନଙ୍କୁ ଏନ୍ଜୟ କରିବା ପାଇଁ ଯାତ୍ରା ପାର୍ଟି କରିଛ?
ଆଜ୍ଞା, ନରି ପଣ୍ଡା ଜଣେ ବରିଷ୍ଠ କଳାକାର, କିନ୍ତୁ ଆପଣଙ୍କର ବରିଷ୍ଠ କଳାକାରମାନେ ଯାତ୍ରାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିବାଦ କେହି ଉଠୁନାହାନ୍ତି। କ'ଣ କାରଣ ଏହାର?
ପ୍ରତିବାଦ ଉଠାଉନାହାନ୍ତି, ଚାକିରି କରିଛନ୍ତି। ଚାକିରି ମାନେ କ'ଣ? ଚାକର। ସେ ବାରମାସିଆ ହଉ, ହଳିଆ ହଉ, ମୂଲିଆ ହଉ, ସେ ଇଞ୍ଜିନିୟର ହଉ କି ଯେତେ ବଡ଼ ଅଫିସର ହଉ, ଚାକିରିର ନାଁ ହେଲା କ'ଣ? ଚାକର। ଚାକିରିର ନାଁ ହେଲା ଚାକର। ତେଣୁ ସେମାନଙ୍କ ଭିତରେ ବି ଯଦି ବି କିଛି କଳାକାର ଚାହୁଁଥିବେ, କିନ୍ତୁ ମୋ କହିବା କଥା, କଳାକାର ଭାଇମାନେ, ଘରର ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, ସମସ୍ତେ ପଇସାକୁ ଅନାନ୍ତି। କିନ୍ତୁ ଆପଣମାନେ ଯାହାଙ୍କ ନେଇ ଆମେ ଗୋଟିଏ ପାର୍ଟିରେ 60 କଳାକାର, ଆଉ ଅନ୍ୟମାନଙ୍କୁ ଛାଡ଼, ଟେକ୍ନିସିଆନ୍ ସେ ଅମକେ ସମକେ ଅଛନ୍ତି, କଳାକାର କଳାକାର ଭିତରେ ବର୍ଷ ସାରା ତମେ ମାନେ ସମୟ ଅତିବାହିତ କରୁଛ, ଦୁଃଖ ସୁଖର ସାଥୀ ହେବା ଦରକାର। ନରି ପଣ୍ଡା ଉପରେ ମାଡ଼ ହେଇଛି ମାନେ ସବୁ କଳାକାରଙ୍କୁ ବାଡ଼େଇଛି ସେ ନାଣ୍ଡୁ। ତମ ଦେହର ରକ୍ତ ନାହିଁ ହଇରେ ଭିକାରୀ ଦଳ, ତମେ ଗୋଟେ ବର୍ଷ ଘରେ ରହିଯାଉନ, ଖାଇବାକୁ ପାଇବନି କଳାକାର ମାନେ। ଆଜି ନରି ପଣ୍ଡା ଉପରେ ମାଡ଼ ହେଲା, କାଲି ସୁରେଶ ପଣ୍ଡା ଉପରେ ମାଡ଼ ହବ, କାଲି ଅମୁକିଆ ଉପରେ ମାଡ଼ ହବ, କାଲି ଦୈତାରୀ ପଣ୍ଡା ଉପରେ ମାଡ଼ ହବ। କ'ଣ କରିବ? କ'ଣ କରିବ? କଳାକାର ଭାଇମାନଙ୍କୁ କହୁଛି, ଭାଇ ଆଉ ଭଉଣୀମାନଙ୍କୁ କହୁଛି, ତମେ ମାନେ ଏକଜୁଟ ହୁଅ। ଦେଖିଆ କରିଦେଲା, ଆମେ ଯାତ୍ରା କରିବୁନି। କଳାକାର ସଂଘ ଅଛି, ମାଲିକର ସଂଘ ଅଛି, ତମେ କି ସଂଘ କରିଛ ଦେଖିଲ? ନିଅ ଗୋଟେ ବାଜି ମାର ଯେ ଆମେ ଯାତ୍ରା କରିବୁନି, ନରି ପଣ୍ଡାର ବିଚାର ନ ହବା ଯା। ମୋ କହିବା କଥା, ଯଦି ସିସି କ୍ୟାମେରାରେ ଯଦି ପ୍ରମାଣ ବାହାରିଲା ତ ଓକେ, କିନ୍ତୁ ୟାର 100ରୁ 100 ମୁଁ କହିବି ସିସି କ୍ୟାମେରାକୁ ଅଫ୍ କରିଦେଇକି ତାପରେ ମାଡ଼ ହେଇଛି। ତା ସ୍ତ୍ରୀ ଦେଖନ୍ତୁ, ଘରର ବୋହୂଟା ଏ ଝିଅ ବାହାଘର କରିଛି, ପଇସା ପତ୍ର ବାକି ବୁକର ଅଛି, ତାକୁ ମାଗୁଛନ୍ତି, ସେ ମାଗିଛି। ତମେ ନା ତ ନା, ହଁ ତ ହଁ, ମାଡ଼ ଦବାକୁ କିଏ ତମେ? ଆଁ, ଦେହ ଅଭିମାନ କେତେ ଦିନ? ନିଜକୁ ଦୟା କର ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କ ଭଳି ଆଉ ଯେଉଁ ମାଲିକ, ସବୁ ମାଲିକ ନୁହଁ। ନିଜକୁ ଦୟା କରନ୍ତୁ। ସମୟ ଆସିବ ଖଣ୍ଡେ ଗାମଛା ପିନ୍ଧିବାକୁ ବଳ ଥିବନି। ଭଗବାନଙ୍କ ମାଡ଼ରେ ଶବ୍ଦ ନାହିଁ, ଜୋର ଅଧିକ। ଏମିତି ବହୁତ, ମୁଁ ସେ ମାଲିକଙ୍କ ନାଁ ଧରୁନି, କଥା କହିପାରୁନାହାନ୍ତି, କଥା କହିପାରୁନାହାନ୍ତି। ସେଭଳିଆ ମାଲିକ ସେ କୌଣସି କଳାକାରକୁ ବେଜିତ କରିନାହାନ୍ତି ତାଙ୍କ ଜୀବନରେ। କୌଣସି କଳାକାର ତାଙ୍କ ପାର୍ଟିରେ ରହିକି ହାଇଲାଇଟ୍ ନ ହେଇଛି ବୋଲି କହିହେବନି, କିନ୍ତୁ ସମୟ ଆଧାରରେ ସେ ବର୍ତ୍ତମାନ ତାଙ୍କ କଥା ବାହାରୁନି ପାଟିରୁ। ତେଣୁ ଏତେ ଦେହ ଅଭିମାନ କ'ଣ? ନିଜକୁ ଦୟା କର। ଆମେ ଆତ୍ମା, ଆମେ ଶରୀର ଧରିକି ପାଠ କରିବାକୁ ଆସୁଛୁ ସୃଷ୍ଟି ରଙ୍ଗମଞ୍ଚକୁ। ଏତେ ଅହଙ୍କାର କ'ଣ ପାଇଁ? କି ଧନ? ଧନୀ ଲୋକମାନେ କେବେ ଗଣା ହୁଅନ୍ତି? ବୋଲେ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ନରି ପଣ୍ଡା, ମୋର ଦର୍ଶକମାନଙ୍କୁ କହିବାକୁ ଅନୁରୋଧ କରୁଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ଏ କଳାକାର କେହି ବାହାରିବେନି। କଳାକାର ପା କହିଲେ ଲତା ବାପା ମରିଯାଆନ୍ତା କି ଆଉ 2 ଜଣ ପୋଷ୍ଟ ମଦର ଫଦର କରିକି ଚଳିଯାଆନ୍ତେ, ମୋତେ କହିଛନ୍ତି ମୋ ମୁହଁରେ ବି। ତେଣୁ ଦର୍ଶକ ବନ୍ଧୁ, ମୁଁ ସାରା ଓଡ଼ିଶାର 4.5 କୋଟି ଦର୍ଶକଙ୍କୁ ଅନୁରୋଧ କରୁଛି, ନରି ପଣ୍ଡାର ବିଚାର ଆପଣମାନେ କରିବେ, ପୁଲିସ କରିପାରିବ ନାହିଁ। କାରଣ ପୋଲିସକୁ ମୁଁ ଭଲ ଭାବରେ ଜାଣେ, ମୋ କେସ୍ରେ ମୁଁ ପୋଲିସକୁ ଭଲ ଭାବରେ ଜାଣେ। ଯେଉଁଠି ଟଙ୍କା ସେଇଠି ପୋଲିସ। ମୁଁ ଏଟା ଚିତ୍କାର କରି କହିବି, ପ୍ରଶାସନ କିଛି କରିପାରିବନି।
ଆଜ୍ଞା, ନରି ପଣ୍ଡାଙ୍କ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆପଣ ତାଙ୍କ ସାଙ୍ଗରେ ରହିବେ, ତାଙ୍କ ପାଇଁ ନ୍ୟାୟ କରିବେ?
ନା, ହଁ ରହିବି, ରହିବିନି କାହିଁକି? ମୁଁ କାହାକୁ ଡରେନି, କେବଳ ଈଶ୍ୱରଙ୍କୁ ଡରେ। କାରଣ ମଣିଷ ଜନ୍ମ ହୁଏ 2 ଜଣଙ୍କର ସାହାରା ନେଇକି, ଆଉ ମଲା ପରେ ବି 4 ଜଣ ଦରକାର ହୁଏ। ତାପରେ ବି ଏତେ ଅହଂଭାବ। ଆଁ, କଳାକାରମାନେ ଖଟୁଛନ୍ତି, କାର ବାପ ମରିଯାଉଛି ଘରକୁ ଯାଇପାରୁନି, କାହିଁ କୋରାପୁଟର ପାର୍ଟି ଥିବ, କାର ଭଉଣୀ ବାହାଘର ଦେଖିପାରୁନି, କେତେ ନିର୍ଯାତନା ସହିକି। ଆଉ ବେପାର ଯଦି ହଉନି, ପାର୍ଟି ସବୁ କରୁଛ କାଁ? ମୁଁ ଜମି ଚାଷ କରୁଛି, ଚାଷ ଫଳ ଫଳୁନି, ମୁଁ ସେ ଜମିକି ବିକିଦେମି, ନହେଲେ ପଡ଼ିଆ ପଡ଼ି ରହିବ। ଯାତ୍ରା ପାର୍ଟି କାହିଁ କରୁଛ ଯଦି ବେପାର ହଉନି? ଯାତ୍ରା ପାର୍ଟି ବେପାର ହଉନି ମୋତେ କହିବ? 40 ବର୍ଷ ଭିତରେ ମୁଁ ଯାତ୍ରାର ଛୁଞ୍ଚିଠୁ ବଟମ ପର୍ଯ୍ୟନ୍ତ ମୁଁ କହିଦେମି କେଉଁଠି କେତେ ଖର୍ଚ୍ଚ, କେତେ ଲାଭ ହେଉଛି।
ଆଜ୍ଞା, ଏଇ ଯେଉଁ ଅତ୍ୟାଚାର, ଏଇଟା ଏବେକାର ନା ପୂର୍ବରୁ ବି ଏମିତି ହୁଏ, ସାମ୍ନାକୁ ଆସେନି?
ନା, ପୂର୍ବରୁ ମାଲିକମାନେ ସେମାନଙ୍କୁ କୋଟି କୋଟି ନମସ୍କାର, ଘରେ ଆଣିକି କାର୍ ଲଗାଉଥିଲେ, ଜଣେ ଭଲ ହିରୋଇନ, ଜଣେ ଭଲ ଭିଲିଆନ, ଜଣେ ଭଲ କମେଡ଼ିଆନ, ତାଙ୍କର ଖାଇବା ଏକ୍ସଟ୍ରା ହେଉଥିଲା, କେତେ ସୁନ୍ଦର ଆମେ ମାନେ ସମ୍ମାନ। ଆଉ ବର୍ତ୍ତମାନ କ'ଣ ମୁଦ୍ରାସ୍ଫୀତ ବଢ଼ିଛି। ମୁଁ ହିରୋଇନ ବେଳେ 15,000 ପାଉଥିଲି, ଏଇନା ଗୋଟେ ମଦର 15 ଲକ୍ଷ ନେଉଛି। ଆଉ ଅଧିକା କ'ଣ? କିଛି ଅଧିକା ନାହିଁ। ସେତେବେଳେ ଜମି ଏକର ଥିଲା 5,000 ଟଙ୍କା, ବର୍ତ୍ତମାନ 50 କୋଟି ହେଲାଣି ଜମି ଏକର। ତେଣୁ କିଛି ନାହିଁ। ଆଗ ମାଲିକ ଆଉ ଇଏ ଯେଉଁ ମାଲିକ, ଏ ମାଲିକ ହେଲେ ଏମିତି କଳାକାରକୁ ଘର ଭିତରେ ପ୍ଲାନ୍ କରି ସୁତୁରେଇକି, ମୁଁ ଶୁଣୁଥିଲି ସେ ଫୋନ୍ର କଥାବାର୍ତ୍ତା, ସୁତୁରେଇକି ଡାକି ନେଇକି, ବାପରେ ବାପ, ଇଏ ତ ପୁରା ଇଂଲିଶ ଭିଲିଆନ କାମ, ତେଲୁଗୁ ଫିଲ୍ମରେ ଯେମିତି ଭିଲିଆନ ଯାଉ ଯାଉ ଚୁଟକିନି ମାରିଦେବ, ଏ ତ ସେଇ ଟାଇପ୍ର ହେଲା। ମାରି ଦେଇଥାନ୍ତେ, ତା ଧର୍ମ ବଳ ଅଛି ବୋଲି ବଞ୍ଚିଲା। ମୁଁ ତାକୁ ଫୋନ୍ରେ କଥା ହେଉଥିଲି।
ଆଜ୍ଞା, ଏ ଯେଉଁ ବିବାଦ ଯାତ୍ରା ପାର୍ଟି ମାଲିକ ଏବଂ କଳାକାର ମଧ୍ୟ ବାରମ୍ବାର ହେଉଛି ଏବଂ କିଛି ଦିନ ଧରି ଏ ବିବାଦ ଛାଡ଼ୁନି ଯାତ୍ରା ପାର୍ଟିରୁ, ୟା ଫଳରେ ଯାତ୍ରା ପାର୍ଟିର କ୍ରେଜ୍ କମିବ କି? ଦର୍ଶକମାନେ ଯାତ୍ରା ପାର୍ଟିରୁ ଆଡ଼େଇ ଯିବେ କି?
ଏ ବନ୍ଦ ହେଇଯିବ, ଆଉ 2-4 ବର୍ଷ ପରେ ଦେଖ ବନ୍ଦ ହେଇଯିବ ସଂସ୍ଥା। ପ୍ରତ୍ୟେକ ସଂସ୍ଥାରେ ବୋଲେ ବାଣିଜ୍ୟ ବସତି ଲକ୍ଷ୍ମୀ, ଯେଉଁଠି ସୁରା ଆଉ ନାରୀ ପଶିଲା ସେ କମିଯିବ। ତାପରେ ପୁଣି ଇଏ କ'ଣ ଅତ୍ୟାଚାର ନିର୍ଯାତନା। ତମେ କିଏ ମାଡ଼ ମାରିବାକୁ? ତମେ କିଏ? ଆଁ, ଆଜିକାଲି ସ୍କୁଲର ମାଡ଼ ଉଠିଛି, କଲେଜର ମାଡ଼ ଉଠିଛି, ଘରେ ବି ଘରେ ବି ଗୋଟେ ଛୋଟ ଛୁଆକୁ ବି ବାପ ମା ମାରୁନାହାନ୍ତି। ମାଡ଼ ମାଇଲ ନରି ପଣ୍ଡାକୁ, ତମ ହାତ ଉଠିଲା। ତୁମକୁ ଭାବିଥିଲି ମୁଁ ଜଣେ ତମେ ମହାନ ବ୍ୟକ୍ତି, ମହାନ ବ୍ୟକ୍ତି ଭାବିଥିଲି ସବୁ ମାଲିକ ଠାରୁ। ତମେ ସାମାନ୍ୟ 10 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା ପାଇଁ ଗୋଟେ ବ୍ରାହ୍ମଣ, ସେ ତା କାନ୍ଧରେ ବ୍ରହ୍ମ ପଇତା ପଡ଼ିଛି, ବ୍ରହ୍ମ ଅଭିଶାପ ନେଇଗଲେ ନାଣ୍ଡୁ ବାବୁ ଆପଣ। ମୁଁ ଆପଣ ମୋର ଶତ୍ରୁ ନୁହଁ କି ନରି ମୋର ଆପଣାର ନୁହଁ, ମୁଁ ନ୍ୟାୟ କଥା କହୁଛି। ଦର୍ଶକ ଜାଣନ୍ତୁ, ଆମେ ବଣ କାଟିକି ଆମରି ଏଜ୍ରେ ଯେତିକି କଳାକାର, ଆମେ ବଣ କାଟିକି ବନ୍ଧ ବାନ୍ଧିକି କିଆରି କରିକି ତଳି ପକେଇକି ରୁଇ ଦେଲୁ। ଏବେ ଯେଉଁ କଳାକାର ଆସୁଛନ୍ତି, କାଟୁଛନ୍ତି, ଖାଉଛନ୍ତି। ଏବେ ଯେଉଁ କଳାକାର, କାହାକୁ ଲୋକ ମନେ ରଖୁଛନ୍ତି? ଏ ପୀୟୁଷ ଗୋଟେ ବାହାରି ପଇଲା, ମାନେ ବହୁତ ଦିନ ପରେ। ତାର ସେମିତି ନମ୍ରତା ଅଛି, ଭକ୍ତି ଅଛି, ଆଶୀର୍ବାଦ ଅଛି, ଗୁଡ଼ାଏ ଆଶୀର୍ବାଦ। ଗୁରୁଜନଙ୍କର ଆଶୀର୍ବାଦ ଯେତେ କାମ କରେ, ଈଶ୍ୱରଙ୍କ ଦର୍ଶନ ସେତେ କାମ କରିବନି? ହେଲା।
ଆଜ୍ଞା, କ'ଣ କାର୍ଯ୍ୟାନୁଷ୍ଠାନ ଚାହିଁବେ? ତୁଳସୀ ମାଲିକ, ପାର୍ଟି ମାଲିକ ନାଣ୍ଡୁବାବୁଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାର୍ଯ୍ୟ ଅନୁଷ୍ଠାନ କ'ଣ ହେବ? ନାଣ୍ଡୁ ବାବୁ ନରିକି ଡାକିକିରି ତାକୁ ଆଉଁସିକି ବାପ ପୁଅ ଭଳିଆ ତାକୁ ଭୁଲ ମାଗନ୍ତୁ, ସବୁ ଠିକ୍ ହେଇଯିବ।
କ'ଣ କହିବେ, ଯେଉଁ କହୁଥିଲେ ବରିଷ୍ଠ କଳାକାର ଯେଉଁମାନେ ଅଛନ୍ତି, ଦୈତାରୀ ପଣ୍ଡା କୁହନ୍ତୁ, ସୁରେଶ ପଣ୍ଡା କୁହନ୍ତୁ, ସେମାନଙ୍କୁ କ'ଣ ଆହ୍ୱାନ କରିବେ ଆପଣ ଜଣେ ବରିଷ୍ଠ କଳାକାର ହିସାବରେ? ଏଇ କ୍ଷେତ୍ରରେ ଆଗକୁ ଆସିବା ଦରକାର କି ନାହିଁ?
କହିଲି ନା, ତମେ ସବୁ ପଇସା ଲୋଭୀ, ତମେ ଭିକାରୀ, ମାଲିକ ପାଖରେ ଏକଦମ କୁକୁର ଭଳିଆ ଚୁପ୍ ମେଣ୍ଢା। ଆମର ଅନ୍ତ ସାରଙ୍କ, ସ୍ୱର୍ଗତ ଅନ୍ତ ସାରଙ୍କର ଗୋଟେ ଡାଇଲଗ ଥିଲା, ମେଣ୍ଢା ନହେଲେ ପକେଟକୁ ପଇସା ଆସିବନି। କି ପଇସା? ଇଆଡ଼େ ଭୂମିକମ୍ପ ହେଉଥିବ, ସିଆଡ଼େ ହଡ଼ହଡ଼ି ଚଡ଼ଚଡ଼ି ହେଉଥିବ, ଇଆଡ଼େ କୁଆଡ଼େ ଯିବ ମଣିଷ? ଅପେକ୍ଷା କର, ପ୍ରକୃତି ସାଥୀ ଦେବ ଧ୍ୱଂସ ହେବାକୁ, ପ୍ରକୃତି ସାଥୀ ଦେବ। କର୍ମର ଫଳ ଅକାଟ୍ୟ, ସବୁ ଏଇଠି ଭୋଗିବେ, ସବୁ ଏଇଠି, କେଉଁଠି ନୁହଁ। ଆତ୍ମା ଶରୀର ଛାଡ଼ିଲା ପରେ ତାର ଆଉ କିଛି ମନେ ନଥାଏ। ତେଣୁ ଯାହା କରେ ଏ ଶରୀର, ଯାହା ଭୋଗେ ଏ ଶରୀର। ଏତେ ଅହଂଭାବଟା ଭଲ ନୁହଁ। ବ୍ରାହ୍ମଣ ସେ ନରି ପଣ୍ଡା ଗୋଟେ ନୈଷ୍ଠିକ ବ୍ରାହ୍ମଣ ପିଲା, ତା ଦେହରେ ହାତ ମାରିବାଟା ଉଚିତ ହେଲାନି। ସେ କ'ଣ ମିଛରେ କହିବ? କାହିଁ ଏଦିନ ଯା କହୁନଥିଲା? କୋଣାର୍କ ଗଣନାଟ୍ୟରେ 14-15 ବର୍ଷ ରହିକିରି ଆଇଛି। ମାନେ ଏତେ କ୍ରୋଧ, ଇଏ ସବୁ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ଏ ଖାଦ୍ୟର ତ କ୍ରୋଧ ଆସିବ। ତେଣୁ କ୍ରୋଧକୁ ଆୟତ୍ତ ଯେ ନ କରିପାରେ, ସେ କି ମଣିଷରେ ଗଣା? କି ମଣିଷରେ ଗଣା? ଛି, ମାଲିକ ହେଇକି ତମେ କଳାକାରକୁ ବାଡ଼ଉଛ, ପୁଣି ଘର ଭିତରେ ପୁରେଇକି। ଛି, ଫୁ।
ଆଜ୍ଞା, ଆପଣ ଆମେ ଯାହା ଜାଣିଥିଲୁ, ଆପଣ ବର୍ଷେ 2 ବର୍ଷ ହେବ ଯାତ୍ରାରୁ ଦୂରେଇ ରହିଛନ୍ତି, କ'ଣ କାରଣ? ଆଉ ଆପଣ ଯାତ୍ରା ପାର୍ଟିରେ ନଥାଇ ମଧ୍ୟ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁମାନେ ଅଛନ୍ତି ବାହାରୁନାହାନ୍ତି, କ'ଣ କହିବେ?
ବାହାରୁ ନାହାନ୍ତି ଏଇଥିପାଇଁ, ମୁଁ ତ ଯାଇନଥିଲି, ଆପଣମାନେ ଆସିଲେ, ଖୋଜି ଖୋଜିକି ଆଇଲେ, ମୁଁ ଯାଇଥିଲି କି? ତେଣୁ ମୁଁ ସତ କୁହେ, 6ଟା ସ ମୋ ବାପା କହିଛନ୍ତି, ମୋର ଜନ୍ମ କରା ବାପା ଜୀବନ କୃଷ୍ଣ ମଣ୍ଡଳ, ତବଲାରେ ଏମ୍ ଏ ଅଳଙ୍କାର, ସେ କହିଛନ୍ତି ସରେ ସମୟ, ସରେ ଶିବ, ସରେ ମାନେ ଆମର ସତ୍ୟ, ସରେ ଶରୀର, ସରେ ସଂସାର, ଲାଷ୍ଟକୁ ସରେ ଶବ। ତେଣୁ କ'ଣ ଏତେ ଫୁଟାଣି, ଏତେ ଅହଙ୍କାର? ଆମେ ମାଲିକ, ଆମେ 200 250 ଲୋକଙ୍କୁ ଦାନା ଦଉଛୁ, କ'ଣ ଘରୁ ଆଣିକି ଦଉଛ? କେହି କାହାକୁ ଦାନା ଦିଅନ୍ତିନି। ଦାନା ଦାନାରେ ଖାନେବାଲାଙ୍କ ନାମ ଲେଖା ହେଲା। ତେଣୁ ଦାନା ସିଏ ଖଟୁଛନ୍ତି, ତମେ ଘରୁ ଜମି ବିକି ଆଣିକି ଦଉନ। ହେଲା, ତମ ଅଣ୍ଡରରେ ଚାକିରି କରିଛନ୍ତି, କ'ଣ କରିବେ ଆଉ? ଚାକିରି ମାନେ ଚାକର ବୋଲେ ଦୁଷ୍ଟ ନାରୀ ଶଠ ମିତ୍ର ଅବାଧ୍ୟ ରମଣୀ, ଉତ୍ତର ଦାୟଦ ଭୃତ୍ୟ ଘରେ ସଦା ଫେଣି। ହେଲା, ଯେଉଁଠି ସ୍ତ୍ରୀ ଲୋକ ଉଦ୍ଧତ ହେଲା, ସେ ଏରିଆର ସରିଗଲା। ଯେଉଁ ଘରେ ରମଣୀ କଥା ମାନିଲାନି, ଅବାଧ୍ୟ ରମଣୀ, ସେ ସ୍ୱାମୀର ଆଉ ଶାନ୍ତି ନାହିଁ। ହେଲା କି? ଆଉ ଯେଉଁଠି ଚାକର ହେଇକିରି ମାଲିକକୁ ଉତ୍ତର ଦେଇପାରିବେ କି? ତେଣୁ ମୁଁ ତ ବର୍ତ୍ତମାନ କାହାରି ଚାକର ନୁହଁ ନା, ମୁଁ ଘରେ ଅଛି। ମୋର ବି ଆଉ ଯାତ୍ରା ପାଟିକି ଯିବାର ନାହିଁ। ଯିବି ଯଦି ଉତ୍ତର ବାଲେଶ୍ୱର ପାର୍ଟିକି ଯିବି। ଇଏ ଯେଉଁ ଏପଟ ଯେଉଁ କଟକ ଭୁବନେଶ୍ୱର ପାର୍ଟି, ଛି, ଏଟା ଫୋନ୍ କଲା ବେଳକୁ ଉଠଉନାହାନ୍ତି। କାଳେ ଆମକୁ କହିବେ ଲତା ମଣ୍ଡଳ ଏଇନା 10 ଲକ୍ଷ ଟଙ୍କା ନେବ, ବୁଢ଼ୀ ହେଲାଣି, ଆମେ ନାଛା ଟୋକି ଦୁଇଟା ରଖିଦେବା, ସେ ଆମର ବି କଥା ଶୁଣିବ, ସବୁଆଡ଼ୁ ଠିକ୍ ହେବ। ବର୍ତ୍ତମାନ ଯାତ୍ରା ସଂସ୍ଥା ଏଇଆ ଚାଲିଛି।
କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ?
କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ କାହାକୁ ଦାବି କରିବି? ମୁଁ ଦର୍ଶକମାନଙ୍କୁ ଦାବି କରୁଛି। ହେ ମୋର 4.5 କୋଟି ଓଡ଼ିଆ ଦର୍ଶକ, ନରି ପଣ୍ଡାଙ୍କ ଉପରେ ଏଇ ଅତ୍ୟାଚାର ହେଇଛି, ଆପଣମାନେ ନ୍ୟାୟ ମାଗନ୍ତୁ, ନ୍ୟାୟ ଦିଅନ୍ତୁ। ନାଣ୍ଡୁ ଧଳ ଭୁଲ ମାଗୁ, ମୋ କଥା।
ଯାହା ଶୁଣୁଥିଲେ ବରିଷ୍ଠ ଅଭିନେତ୍ରୀ ଲତା ମଣ୍ଡଳ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କାର୍ଯ୍ୟାନୁଷ୍ଠାନ ପାଇଁ ଦର୍ଶକମାନଙ୍କୁ ହାତ ଯୋଡ଼ି ସାମ୍ନାକୁ ଆସିବା ପାଇଁ କହିଛନ୍ତି ଏବଂ ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କଳାକାରଙ୍କ ଏଭଳି ବିବାଦ ଦେଖାଦେଲେ ଆଗାମୀ ଦିନରେ ଯାତ୍ରା ବୁଡ଼ିବ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।